18 ବର୍ଷରେ ବଡ଼ ରାୟ। 2008ରେ ଗୁଜରାଟରେ ସିରିଏଲ ବୋମା ବିସ୍ଫୋରଣ ମାମଲା, 38 ଆତଙ୍କୀଙ୍କୁ ଫାଶୀ। ସ୍ବତନ୍ତ୍ର କୋର୍ଟଙ୍କ ରାୟକୁ କାଏମ ରଖିଲେ ଗୁଜରାଟ ହାଇକୋର୍ଟ। ମାମଲାରେ 11 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। 56 ମୃତକଙ୍କ ସମ୍ପର୍କୀୟଙ୍କୁ ମିଳିବ 10 ଲକ୍ଷ ଲେଖାଏଁ ସହାୟତା ଓ 200ରୁ ଅଧିକ ଆହତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ମିଳିବ ବୋଲି ସୂଚନା ରହିଛି। 26 ଜୁଲାଇ 2008ରେ ଗୁଜରାଟର ଅହମ୍ମଦାବାଦରେ ସିରିଏଲ ବମ୍ ବ୍ଲାଷ୍ଟ ହୋଇଥିଲା। 70 ମିନିଟ୍ରେ 21ଟି ସ୍ଥାନରେ ଧମାକା ହୋଇଥିଲା। ସାଇକେଲରେ ଟିଫିନ୍ ବକ୍ସ ଭିତରେ ବମ୍ ରଖି ବଜାର, ବସ୍ ଏବଂ ଡାକ୍ତରଖାନାକୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣରେ 56 ନିରୀହ ଲୋକଙ୍କ ଜୀବନ ଯାଇଥିବା ବେଳେ 200ରୁ ଅଧିକ ଗୁରୁତର ହୋଇଥିଲେ। ଆତଙ୍କବାଦୀ ସଂଗଠନ ଇଣ୍ଡିଆନ୍ ମୁଜାହିଦ୍ଦିନ ଏହି ବ୍ଲାଷ୍ଟ ପାଇଁ ନିଜକୁ ଦାୟୀ କରିଥିଲା। 18 ବର୍ଷରେ ବଡ଼ ରାୟ। 2008ରେ ଗୁଜରାଟରେ ସିରିଏଲ ବୋମା ବିସ୍ଫୋରଣ ମାମଲା, 38 ଆତଙ୍କୀଙ୍କୁ ଫାଶୀ। ସ୍ବତନ୍ତ୍ର କୋର୍ଟଙ୍କ ରାୟକୁ କାଏମ ରଖିଲେ ଗୁଜରାଟ ହାଇକୋର୍ଟ। ମାମଲାରେ 11 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। 56 ମୃତକଙ୍କ ସମ୍ପର୍କୀୟଙ୍କୁ ମିଳିବ 10 ଲକ୍ଷ ଲେଖାଏଁ ସହାୟତା ଓ 200ରୁ ଅଧିକ ଆହତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ମିଳିବ ବୋଲି ସୂଚନା ରହିଛି। 26 ଜୁଲାଇ 2008ରେ ଗୁଜରାଟର ଅହମ୍ମଦାବାଦରେ ସିରିଏଲ ବମ୍ ବ୍ଲାଷ୍ଟ ହୋଇଥିଲା। 70 ମିନିଟ୍ରେ 21ଟି ସ୍ଥାନରେ ଧମାକା ହୋଇଥିଲା। ସାଇକେଲରେ ଟିଫିନ୍ ବକ୍ସ ଭିତରେ ବମ୍ ରଖି ବଜାର, ବସ୍ ଏବଂ ଡାକ୍ତରଖାନାକୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣରେ 56 ନିରୀହ ଲୋକଙ୍କ ଜୀବନ ଯାଇଥିବା ବେଳେ 200ରୁ ଅଧିକ ଗୁରୁତର ହୋଇଥିଲେ। ଆତଙ୍କବାଦୀ ସଂଗଠନ ଇଣ୍ଡିଆନ୍ ମୁଜାହିଦ୍ଦିନ ଏହି ବ୍ଲାଷ୍ଟ ପାଇଁ ନିଜକୁ ଦାୟୀ କରିଥିଲା। 18 ବର୍ଷରେ ବଡ଼ ରାୟ। 2008ରେ ଗୁଜରାଟରେ ସିରିଏଲ ବୋମା ବିସ୍ଫୋରଣ ମାମଲା, 38 ଆତଙ୍କୀଙ୍କୁ ଫାଶୀ। ସ୍ବତନ୍ତ୍ର କୋର୍ଟଙ୍କ ରାୟକୁ କାଏମ ରଖିଲେ ଗୁଜରାଟ ହାଇକୋର୍ଟ। ମାମଲାରେ 11 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। 56 ମୃତକଙ୍କ ସମ୍ପର୍କୀୟଙ୍କୁ ମିଳିବ 10 ଲକ୍ଷ ଲେଖାଏଁ ସହାୟତା ଓ 200ରୁ ଅଧିକ ଆହତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ମିଳିବ ବୋଲି ସୂଚନା ରହିଛି। 26 ଜୁଲାଇ 2008ରେ ଗୁଜରାଟର ଅହମ୍ମଦାବାଦରେ ସିରିଏଲ ବମ୍ ବ୍ଲାଷ୍ଟ ହୋଇଥିଲା। 70 ମିନିଟ୍ରେ 21ଟି ସ୍ଥାନରେ ଧମାକା ହୋଇଥିଲା। ସାଇକେଲରେ ଟିଫିନ୍ ବକ୍ସ ଭିତରେ ବମ୍ ରଖି ବଜାର, ବସ୍ ଏବଂ ଡାକ୍ତରଖାନାକୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣରେ 56 ନିରୀହ ଲୋକଙ୍କ ଜୀବନ ଯାଇଥିବା ବେଳେ 200ରୁ ଅଧିକ ଗୁରୁତର ହୋଇଥିଲେ। ଆତଙ୍କବାଦୀ ସଂଗଠନ ଇଣ୍ଡିଆନ୍ ମୁଜାହିଦ୍ଦିନ ଏହି ବ୍ଲାଷ୍ଟ ପାଇଁ ନିଜକୁ ଦାୟୀ କରିଥିଲା। 18 ବର୍ଷରେ ବଡ଼ ରାୟ। 2008ରେ ଗୁଜରାଟରେ ସିରିଏଲ ବୋମା ବିସ୍ଫୋରଣ ମାମଲା, 38 ଆତଙ୍କୀଙ୍କୁ ଫାଶୀ। ସ୍ବତନ୍ତ୍ର କୋର୍ଟଙ୍କ ରାୟକୁ କାଏମ ରଖିଲେ ଗୁଜରାଟ ହାଇକୋର୍ଟ। ମାମଲାରେ 11 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। 56 ମୃତକଙ୍କ ସମ୍ପର୍କୀୟଙ୍କୁ ମିଳିବ 10 ଲକ୍ଷ ଲେଖାଏଁ ସହାୟତା ଓ 200ରୁ ଅଧିକ ଆହତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ମିଳିବ ବୋଲି ସୂଚନା ରହିଛି। 26 ଜୁଲାଇ 2008ରେ ଗୁଜରାଟର ଅହମ୍ମଦାବାଦରେ ସିରିଏଲ ବମ୍ ବ୍ଲାଷ୍ଟ ହୋଇଥିଲା। 70 ମିନିଟ୍ରେ 21ଟି ସ୍ଥାନରେ ଧମାକା ହୋଇଥିଲା। ସାଇକେଲରେ ଟିଫିନ୍ ବକ୍ସ ଭିତରେ ବମ୍ ରଖି ବଜାର, ବସ୍ ଏବଂ ଡାକ୍ତରଖାନାକୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣରେ 56 ନିରୀହ ଲୋକଙ୍କ ଜୀବନ ଯାଇଥିବା ବେଳେ 200ରୁ ଅଧିକ ଗୁରୁତର ହୋଇଥିଲେ। ଆତଙ୍କବାଦୀ ସଂଗଠନ ଇଣ୍ଡିଆନ୍ ମୁଜାହିଦ୍ଦିନ ଏହି ବ୍ଲାଷ୍ଟ ପାଇଁ ନିଜକୁ ଦାୟୀ କରିଥିଲା।